ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ତ ଏମିତି ନୂଆ ନୂଆ କିଛି ଶିଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ ଓ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଜିର ମୋଟିଭେସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଣି ରଖନ୍ତୁ, ଯଦି କୌଣସି କାର୍ଯ୍ୟ ପ୍ରତି ପ୍ରେରଣା କମ୍ ହେଉଥାଏ କିମ୍ବା ମିଳୁନଥାଏ, ତେବେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ମଙ୍ଗଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହଙ୍କୁ ସୁଖ ଓ ସୌଭାଗ୍ୟର ଗ୍ରହ କୁହାଯାଏ। ତେଣୁ ଫଟା କପଡ଼ା ପିନ୍ଧିବା ଉଚିତ ନୁହେଁ, କାରଣ ଶୁକ୍ର ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ତେଣୁକରି ଫଟା କପଡ଼ା ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ଫାଟି ଯାଇଥିବା କପଡ଼ା ପିନ୍ଧୁଥାନ୍ତି, ତେବେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଝଗଡ଼ା କିମ୍ବା ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ଅଧିକ ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂତା କିମ୍ବା ରେଶମ କପଡ଼ା ପିନ୍ଧିଲେ ବହୁତ ଶୁଭ ହୋଇଥାଏ ଏବଂ ଏହା ଜୀବନରେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଯଦି ନୂଆ କପଡ଼ା ପିନ୍ଧିବା ସମୟରେ ହଠାତ୍ ଦାଗ ଲାଗିଯାଏ, ତେବେ ଏହା କିଛି ଅଘଟଣ ଘଟିବାର ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ବିନା ସିଲେଇ ହୋଇଥିବା କପଡ଼ା ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ହୋଇଥାଏ, ଯେପରି ଧୋତି, ଶାଢ଼ୀ ଇତ୍ୟାଦି। ଗୁରୁବାର ଦିନ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ତେଣୁକରି ଗୁରୁବାରରେ କପଡ଼ା ଧୁଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ରାତିରେ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ରବିବାର ଦିନ ଲାଲ ରଙ୍ଗ, ହଳଦିଆ ରଙ୍ଗ, ଗୋଲାପୀ ରଙ୍ଗ ଓ ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ରବିବାର ଦିନ ନୂତନ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସୋମବାର ଦିନ ଧଳା ରଙ୍ଗ କିମ୍ବା ରୂପେଲି ରଙ୍ଗର ବସ୍ତ୍ର ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଗାଢ଼ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମଙ୍ଗଳବାର ଦିନ କମଳା ରଙ୍ଗର, ଲାଲ ରଙ୍ଗ, ଚକୋଲେଟ୍ ରଙ୍ଗ ଓ ମାଟିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ବୁଧବାର ଦିନ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ସୁନେଲି କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ଲାଲ, ଗୋଲାପୀ, ନାରଙ୍ଗୀ ଇତ୍ୟାଦି ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭ ହୋଇଥାଏ ଏବଂ ଏହି ଦିନ ଭଲ ଭାବେ ସଫା ହୋଇଥିବା କିମ୍ବା ନୂତନ ବସ୍ତ୍ର ପିନ୍ଧିଲେ ମଙ୍ଗଳ ହୋଇଥାଏ। ଶନିବାର ଦିନ କଳା, ନୀଳ, ବାଇଗଣୀ ରଙ୍ଗ ଓ ଜାମୁକୋଳି ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। କେବେ ବି ଫାଟି ଯାଇଥିବା ଗଞ୍ଜି, ଜଙ୍ଘିଆ କିମ୍ବା ଅନ୍ୟ ଅନ୍ତର୍ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। କେବେ ବି ଜଳି ଯାଇଥିବା କିମ୍ବା ଫାଟି ଯାଇଥିବା କପଡ଼ା ପିନ୍ଧିବା କି ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ଅଶୁଭ ହୋଇଥାଏ।
ସ୍ତ୍ରୀ ଲୋକମାନେ କେବେ ବି ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ବୃଦ୍ଧି ହୋଇଥାଏ ଏବଂ ଋଣ ଭାର ମଧ୍ୟ ବୃଦ୍ଧି ହୋଇଥାଏ। ମହିଳାମାନେ ଫାଟିଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀ ସହିତ ଝଗଡ଼ା ହୋଇଥାଏ ଏବଂ ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେଇଥାଏ। ଅନେକ ଦିନ ପର୍ଯ୍ୟନ୍ତ ଫାଟିଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବାର ସମ୍ଭାବନା ଥାଏ ଏବଂ ଅନେକ ପ୍ରକାର ମାନସିକ ରୋଗ ଦେଖାଦେଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଗୋଲାପୀ ରଙ୍ଗ, ନାରଙ୍ଗୀ ରଙ୍ଗ ଏବଂ ଫିକା ରଙ୍ଗର କପଡ଼ା ପିନ୍ଧିଲେ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ଧନ ପ୍ରାପ୍ତି ହୁଏ, କିନ୍ତୁ ଦରିଦ୍ରତା ଗ୍ରାସ କରିଥାଏ ଏବଂ ସେହି ବସ୍ତ୍ର ନଷ୍ଟ ହୋଇଯାଇଥାଏ। ସୋମବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ସୁଖ ଜନ୍ମାଏ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ ଯୋଗାଇଥାଏ। ମଙ୍ଗଳବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ଆୟୁ କମ୍ ହୋଇଯାଏ। ବୁଧବାର ଓ ଗୁରୁବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ନାନା ସୌଭାଗ୍ୟଯୁକ୍ତ ଫଳ ମିଳିଥାଏ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। ଶୁକ୍ରବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ନାନା ପ୍ରକାରର ଭୋଗ ପ୍ରାପ୍ତ ହୋଇଥାଏ ଓ କାର୍ଯ୍ୟରେ ବହୁ ପ୍ରଶଂସା ମିଳିଥାଏ। ଶନିବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ରୋଗଗ୍ରସ୍ତ ହୋଇଥାଏ। ମଧ୍ୟାହ୍ନ ପରେ କିମ୍ବା ରାତିରେ ଶନି, ରବି, ମଙ୍ଗଳବାରରେ ମହିଳାମାନେ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର କିଛି ଦୋଷ ଘଟେ ନାହିଁ। ମଙ୍ଗଳବାରରେ ମହିଳାମାନେ ନୂତନ ବସ୍ତ୍ରର ଲାଲ ରଙ୍ଗର ପରିଧାନ କଲେ ଶୁଭପ୍ରଦ ହୋଇଥାଏ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓରୁ କିଛି ଯଦି ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ହେଉ।